ପୁଞ୍ଜିଲାଲ ମେହେରଙ୍କୁ କାହିଁକି ଆଜୀବନ କାରାଦଣ୍ଡ, କାହିଁକି ମୃତ୍ୟୁଦଣ୍ଡ ଦେଲେନି କୋର୍ଟ? ପାର୍ସଲ ବୋମା ବିସ୍ଫୋରଣର ଦୀର୍ଘ 7 ବର୍ଷ ପରେ ରାୟ ଶୁଣାଇଥିବା ପାଟନାଗଡ଼ ଏଡିଜେ ଜଷ୍ଟିସ୍ କ୍ରିଷ୍ଣା ଆୟରଙ୍କୁ ଉଦ୍ଧୃତ କରିଛନ୍ତି। ପ୍ରତ୍ୟେକ ସାଧୁର ଅତୀତ ଥାଏ ଏବଂ ପ୍ରତ୍ୟେକ ପାପୀର ଭବିଷ୍ୟତ ଥାଏ। ଅଦାଲତ ଅପରାଧର ଗମ୍ଭୀରତା ଏବଂ ନିଷ୍ଠୁରତାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଉଲ୍ଲେଖ କରିଛନ୍ତି ଯେ ଏହା ମୃତ୍ୟୁଦଣ୍ଡ ପାଇଁ ଆବଶ୍ୟକ ଅତି ବିରଳ ମାମଲାର ଆଇନଗତ ମାନଦଣ୍ଡ ପୂରଣ କରୁନାହିଁ। ମୃତ୍ୟୁଦଣ୍ଡ କେବଳ ଅପରାଧର ଭୟଙ୍କରତା ହେତୁ ଦିଆଯିବା ଉଚିତ ନୁହେଁ। ଯେତେବେଳେ ଆଜୀବନ କାରାଦଣ୍ଡ ନ୍ୟାୟ ପାଇଁ ଅପର୍ଯ୍ୟାପ୍ତ ହୁଏ, ଅଦାଲତ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ, ଚାକିରି ହରାଇବା ଏବଂ ଶିକ୍ଷା ଆଦି ସମସ୍ତ ବିଷୟକୁ ବିଚାରକୁ ନେଇଛନ୍ତି। କୋର୍ଟ କହିଛନ୍ତି ଯେ ନ୍ୟାୟ ଆନୁପାତିକ ହେବା ଏବଂ ଉଚିତ ଏବଂ ପ୍ରତିଶୋଧମୂଳକ ନୁହେଁ। ଏଥିରେ ସଂସ୍କାର, ଚିନ୍ତନ ଏବଂ ମୁକ୍ତି ଅନ୍ତର୍ଭୁକ୍ତ ହେବା ଉଚିତ, କେବଳ ପ୍ରତିଶୋଧ ନୁହେଁ। ଜଷ୍ଟିସ୍ କ୍ରିଷ୍ଣା ଆୟରଙ୍କୁ ଉଦ୍ଧୃତ କରି ଅଦାଲତ କହିଛନ୍ତି ଯେ ପ୍ରତ୍ୟେକ ସାଧୁର ଅତୀତ ଥାଏ ଏବଂ ପ୍ରତ୍ୟେକ ପାପୀର ଭବିଷ୍ୟତ ରହିଥାଏ, ଯାହା ସଂସ୍କାର ଏବଂ ଦ୍ୱିତୀୟ ସୁଯୋଗର ସମ୍ଭାବନାକୁ ଦୃଢ଼ କରିଥାଏ। ଅଦାଲତ ମୃତ୍ୟୁଦଣ୍ଡ ବିରୋଧରେ ନିଷ୍ପତ୍ତି ନେଇଛନ୍ତି, ନ୍ୟାୟର ଅଧିକ ମାନବୀୟ ଏବଂ ସଂସ୍କାରମୂଳକ ଦୃଷ୍ଟିକୋଣକୁ ପସନ୍ଦ କରିଛନ୍ତି। ମୃତ୍ୟୁଦଣ୍ଡ ପ୍ରୟୋଗ କରିବା ବଦଳରେ ଅଦାଲତ ଦୋଷୀର ଆଜୀବନ କାରାଦଣ୍ଡ ସମୟରେ ନିଜ ଅପରାଧ ଉପରେ ଚିନ୍ତନ କରିବାର ଗୁରୁତ୍ୱକୁ ଜୋର କରିଛନ୍ତି। କାରାଦଣ୍ଡ ପଶ୍ଚାତାପ ଏବଂ ସଂସ୍କାର ପାଇଁ ସ୍ଥାନ ପ୍ରଦାନ କରିଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଗତକାଲି ଯେଉଁ ଥିଲା କି 7 ବର୍ଷ ପରେ ଯେଉଁ ରହିଛି ପୁଞ୍ଜିଲାଲକୁ କାରାଦଣ୍ଡ ଦିଆଯାଇଛି, କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ତାଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲାନି?
ଦେଖନ୍ତୁ, ମାମଲାର ଗୁରୁତ୍ୱକୁ ବିଚାର କରିଛନ୍ତି ମାନ୍ୟବର କୋର୍ଟ। ଯେଭଳି ଭାବରେ ପାର୍ସଲ ବୋମା ଦ୍ୱାରା ଜଣେ ବୃଦ୍ଧ ମହିଳା ଏବଂ ସଦ୍ୟ ବିବାହିତ ଜଣେ ଯୁବକର ମୃତ୍ୟୁ ଘଟିଲା, ତାକୁ ମାନ୍ୟବର କୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରି ଆଜୀବନ କାରାଦଣ୍ଡ ଦେଇଛନ୍ତି। ଯାହା ଆପଣଙ୍କ କୋଶ୍ଚିନ୍ ଥିଲା ଯେ କାହିଁକି ମୃତ୍ୟୁଦଣ୍ଡ ମିଳିଲା ନାହିଁ, ମାନ୍ୟବର ସୁପ୍ରିମକୋର୍ଟ ଅନେକ କେସ୍ରେ ଏଇଭଳିଆ ରେସିଓ ଡିସାଇଡ୍ କରିଛନ୍ତି ଯେ କେଉଁ କ୍ଷେତ୍ରରେ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ ଏବଂ କେଉଁ କ୍ଷେତ୍ରରେ ଆଜୀବନ କାରାଦଣ୍ଡ ଦିଆଯିବା ଉଚିତ। ଆପଣ ଦେଖିବେ, ଯାହା ମାନ୍ୟବର ବିଚାରପତି ତାଙ୍କର ଜଜମେଣ୍ଟରେ ଉଲ୍ଲେଖ କରିଛନ୍ତି, ମାନ୍ୟବର ଜଷ୍ଟିସ୍ କ୍ରିଷ୍ଣା ଆୟରଙ୍କ ଉକ୍ତିକୁ ଉଲ୍ଲେଖ କରି ଯେ ଜଣେ ସାଧୁର ଅତୀତ ଥାଏ ଏବଂ ଜଣେ ପାପୀର ଭବିଷ୍ୟତ ଥାଏ। ସୋ ଏ କହିବାର ଆର ମିନିଂ ହେଉଛି, ସେ ପାପୀ ଯିଏ ହତ୍ୟାକାରୀ, ଯିଏ ହତ୍ୟା ଲିଭେଇଛି ବା ଯିଏ ହତ୍ୟାକୁ ହତ୍ୟା କରିସାରିଲା ପରେ ତାର ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛି, କିନ୍ତୁ ଆଇନର ଜାଲରୁ ଖସି ପାରିନାହିଁ, ଧରା ପଡ଼ିଛି ଏବଂ ଆଜୀବନ କାରାଦଣ୍ଡାଦେଶ ହେଇଛି। ଆପଣ ଯଦି ଦେଖିବେ, ଏ ଆଇନ ହେଉଛି ବା ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ଲ ତିଆରି ହେଇଛି ବା ଆଇନ ଅଛି, ସେଥିରେ ଆଜୀବନ କାରାଦଣ୍ଡକୁ ହିଁ ଗ୍ରହଣ କରାଯାଇଛି, ଫାଶୀକି ଗ୍ରହଣ କରାଯାଇ ନାହିଁ। ତେଣୁ ଆଜ୍ ପର ଲ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଜୀବନ କାରାଦଣ୍ଡର। କିନ୍ତୁ ଗୋଟେ କଥା ଏଠି ସ୍ପଷ୍ଟ, ଆଜୀବନ କାରାଦଣ୍ଡଟା କେତେ ତାହା କୌଣସି ଜାଗାରେ ଉଲ୍ଲେଖ କରାଯାଇ ନାହିଁ ବା ପର୍ଟିକୁଲାର କେତେ ବର୍ଷ ରହିବ ଉଲ୍ଲେଖ ନାହିଁ। କିନ୍ତୁ ମିନିମମ୍ 14 ବର୍ଷ ସେ ନିଶ୍ଚିତ ଭାବରେ ଜେଲରେ ରହିବ। ଯେଭଳି ଭାବରେ ଆମେ ଆଲୋଚନା କରିଛନ୍ତି ଅନେକ ଅନେକ ଥର ଅତୀତରେ ଯେ ସରକାରଙ୍କର ପ୍ରତି କିଛି ବର୍ଷ ଅନ୍ତରରେ ଗୋଟିଏ ରିଭ୍ୟୁ କମିଟି ବସିଥାଏ, ସେ ରିଭ୍ୟୁ କମିଟି ବିଚାର କରିଥାଏ ଆର। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ 2018 ମସିହା ଫେବୃଆରୀ ମାସ 23 ତାରିଖରେ ଯେଉଁ ଘଟଣା ଘଟିଥିଲା, ତାହା କମ ବିରଳତର ନଥିଲା, କିନ୍ତୁ ବିରଳରୁ ଅତି ବିରଳତର ନଥିଲା ଯେଉଁଥିରେ କି ଫାଶୀ ଦଣ୍ଡାଦେଶ ହେବ। ଆପଣ ଦେଖନ୍ତୁ, ଅନେକ କ୍ଷେତ୍ରରେ ଯେଉଁ ବିଚାରପତିମାନେ ମଧ୍ୟ ଫାଶୀ ଦଣ୍ଡ ଦେଇଥାନ୍ତି, ମାନ୍ୟବର ହାଇକୋର୍ଟରେ ତାକୁ ଆଜୀବନ କାରାଦଣ୍ଡରେ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ସୋ ଏଠି ମଧ୍ୟ ମାନ୍ୟବର ବିଚାରପତି ଆଉ ଗୋଟେ କଥା କହିଛନ୍ତି ଯେ ମୃତ୍ୟୁଦଣ୍ଡ କରିବା ବଦଳରେ ଅଦାଲତ ଦୋଷୀର ଆଜୀବନ କାରାଦଣ୍ଡ ସମୟରେ ନିଜ ଅପରାଧ ଉପରେ ଚିନ୍ତନ କରିବାର ଗୁରୁତ୍ୱକୁ ଜୋର ଦେଇଛନ୍ତି। ପାଶ୍ଚାତାପ ଏବଂ ସଂସ୍କାର ପାଇଁ ସ୍ଥାନ ପ୍ରଦାନ କରିଥାଏ ବୋଲି ମାନ୍ୟବର କୋର୍ଟ କହିଛନ୍ତି। ଆପଣ ଯଦି ଦେଖିବେ, ଆମେ ଯାହା ଶୁଣିବାକୁ ପାଇଛେ ଗଣମାଧ୍ୟମ ମାଧ୍ୟମରେ ଯେ ପୁଞ୍ଜିଲାଲ ମେହେର ଯେତେବେଳେ ଜେଲ୍ ମଧ୍ୟରେ ରହିଛି, ସେ ପାଶ୍ଚାତାପ କରିଛି ଏବଂ ପ୍ରକାଶ କରିଛି ମଧ୍ୟ ତାହାର ସହ କଏଦୀମାନଙ୍କୁ ଯେ ଏ ଘଟଣା ଦ୍ୱାରା ସେ ମର୍ମାହତ ବା ଏ ଘଟଣାଟା ତାକୁ କିଭଳି ଭାବରେ ଘଟିଗଲା ସେ ଜାଣିପାରି ନାହିଁ। କିନ୍ତୁ ଯାହା ବି ହଉ, looking after the nature of gravity of the offence ବା ତାର ଇଣ୍ଟେଣ୍ଟ ମୋଟିଭ, ଇଏ ସ୍ପଷ୍ଟ କରିଛି ଯେ ପ୍ରି ମେଡିଟେଟେଡ୍ ୟା ଥିଲା ଏବଂ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମନେଷ୍ଟି ଇଣ୍ଟରନ୍ୟାସନାଲ ସବୁବେଳେ ଆମର ଇଣ୍ଟରନ୍ୟାସନାଲ କୋର୍ଟ ଯିଏକି ହେଗ୍ ସ୍ଥିତ ଅଛି, ସେଠି ମଧ୍ୟ ପ୍ରାର୍ଥନା କରି ସେମାନେ କହିଛନ୍ତି ଯେ ମୃତ୍ୟୁଦଣ୍ଡକୁ ହଟେଇ ଦେବା ପାଇଁ। ଭାରତରେ ଅନେକ ମାନବାଧିକାର ସଂଗଠନ ମୃତ୍ୟୁଦଣ୍ଡ ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି ଯେ ହତ୍ୟାକାରୀକୁ ହତ୍ୟା କରିବା ଏ କୌଣସି ନ୍ୟାୟର ପ୍ରସଙ୍ଗତା ନୁହେଁ। ହତ୍ୟାକାରୀକି କିଭଳି ଭାବରେ ପରିବର୍ତ୍ତନ କରିବା ସାମାଜିକ ଜୀବନରେ, ତାହା ହିଁ ହେଉଛି ବଡ଼ ଚ୍ୟାଲେଞ୍ଜ ଆମ ସମାଜ ପାଇଁ। କିନ୍ତୁ ଇଏ ଘଟଣା ଯେ ବିରଳତର, ଆକୁ ମଧ୍ୟ ମୁଁ ସ୍ୱୀକାର କରୁଛି।
ଓକେ ସାର୍, ଆଉ ଗୋଟେ କଥା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କି ଆଜୀବନ କାରାଦଣ୍ଡର ଅବଧି କେତେ ରୁହେ ଆଉ ତାର ସବୁ ପ୍ରୋସେସ୍ ସବୁ ସାର୍ କ'ଣ କ'ଣ ରୁହେ?
ଦେଖନ୍ତୁ, ଆଜୀବନ କାରାଦଣ୍ଡର କୌଣସି ଫ୍ରେମ୍ ନାହିଁ ବା ପର୍ଟିକୁଲାର କେତେ ବର୍ଷ ରହିବ ତାହା ଡିସାଇଡ୍ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ମିନିମମ୍ 14 ବର୍ଷ ରହିବା ପାଇଁ ସେ ବାଧ୍ୟ ଏବଂ 14 ବର୍ଷ ନିଶ୍ଚିତ ଭାବରେ ସେ ଜେଲରେ ସଶ୍ରମ କାରାଦଣ୍ଡରେ ରହିବ, ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ବା ଆଇନ ଯାହା ଅଛି ବା ଯାହା ଆମେ କହିପାରିବା ଯାହା ଭାରତର ଆଇନ ବ୍ୟବସ୍ଥା ଭିତରେ ମିନିମମ୍ 14 ବର୍ଷ ସେ ଜେଲ୍ ସଜା କାଟିବ, ରିଗୋରସ୍ ଇମ୍ପ୍ରିଜନମେଣ୍ଟ। ତା ଛଡ଼ା ମାନ୍ୟବର କୋର୍ଟ ଯେଭଳି ଭାବରେ ଏଠି ଉଲ୍ଲେଖ କରିଛନ୍ତି, 10 ବର୍ଷ, 10 ବର୍ଷ ପ୍ଲସ୍ 7 ବର୍ଷ, ତା ଛଡ଼ା ପାଖାପାଖି 1.5 ଲକ୍ଷ ଟଙ୍କା ଉପରକୁ ତାକୁ ଜୋରିମାନା ହେଇଛି। ତେଣୁ ଏଥିରୁ ଆପଣ ବୁଝିପାରୁଥିବେ ଯେ କୋର୍ଟ ଆକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେଭଳି ଭାବରେ ସାଇଣ୍ଟିଫିକାଲି ଏ ଇନଭେଷ୍ଟିଗେସନକୁ ଆଗେଇ ନିଆଯାଇଥିଲା ଏବଂ କନକ୍ଲୁଜନରେ ପହଞ୍ଚିଛି ଏ ଜିନିଷ, ମୁଁ ଆଶା କରୁଛି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ନିଶ୍ଚିତ
ସାର୍, ଆଉ ଗୋଟେ କଥା ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟ ଦୋଷୀକୁ ବର୍ତ୍ତମାନ ସମୟରେ ଦୋଷୀ ବୋଲି କନଫର୍ମ କରିନାହାନ୍ତି ବା ଅପିଲ ପର୍ଯ୍ୟନ୍ତ ପୁଞ୍ଜିଲାଲକୁ ଦୋଷୀ ନା ଅଭିଯୁକ୍ତ ବୋଲି ଆମେ ଦର୍ଶାଇବା?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସିଏ ଜେଲରେ ଥିଲା, ଏ ଜଜମେଣ୍ଟ ପ୍ରନାଉନ୍ସ ହେଇନଥିଲା, ସିଏ ଅଭିଯୁକ୍ତ ଥିଲା। ଯେତେବେଳେ ଏ ଜଜମେଣ୍ଟ ପ୍ରନାଉନ୍ସ ହେଇଗଲା, ସିଏ ଦୋଷୀ ହେଲା ଏବଂ ଦୋଷୀର ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଦଣ୍ଡ ଦେଲେ। ଆପଣ ଦେଖିବେ, କାଲି ମାନ୍ୟବର ବିଚାରପତି ତାକୁ ଦଣ୍ଡାଦେଶ ଦେଲା ପୂର୍ବରୁ ତାକୁ ଦୋଷୀ ହିସାବରେ ଡିକ୍ଲେୟାର କରିଥିଲେ। ତାର କିଛି ସମୟ ପରେ ତାକୁ ଦଣ୍ଡାଦେଶ ଦିଆଯାଇଥିଲା। ସିମିଲାରଲି, ଯେତେବେଳେ ସେ ମାନ୍ୟବର ହାଇକୋର୍ଟକୁ ଆସିବ ଏବଂ ହାଇକୋର୍ଟରେ ପ୍ରେୟାର କରିବ ବା ଅପିଲ କରିବ, ମାନ୍ୟବର ହାଇକୋର୍ଟ କିଭଳି ଭାବରେ କନଫର୍ମ କରୁଛନ୍ତି ତାର ଯଦି ତାକୁ ଏଇଭଳି କେସ୍ରେ ମଧ୍ୟ, ଯଦିଓ ଏ କେସ୍ ନୁହେଁ, ତ ମୁଁ କହିଲି ଯାହା may not be it is rare to rarest, but it is rare case. So ଏ କ୍ଷେତ୍ରରେ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ କୌଣସି ପ୍ରକାର ରିଲିଫ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଦୋଷୀ ନୁହେଁ ସିଏ। ବର୍ତ୍ତମାନ ଯେ ଦୋଷୀ, ଯାହା ଆପଣ କହିଲେ, ଅପିଲିଂ କୋର୍ଟ ଅଛି, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସର୍ବକ୍ଷମା ପ୍ରଦାନ କରିବାର ଯିଏକି ଅଧିକାରୀ, ତାଙ୍କ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା ଅଛି ଅପିଲିଂ କୋର୍ଟର।
ସାର୍, ହାଇକୋର୍ଟରେ ଯଦି ପୁଞ୍ଜିଲାଲ ଅପିଲ କରିବେ, ହାଇକୋର୍ଟ ତାଙ୍କୁ କ'ଣ ଜାମିନ ପ୍ରଦାନ କରିବ ସାର୍?
ଦେଖନ୍ତୁ ଯେ ଏଇଭଳି କେସ୍ରେ ଜାମିନକୁ ଗ୍ରହଣ କରାଯାଇନଥାଏ ଅନେକ କେସ୍ରେ, କିନ୍ତୁ looking after the health condition, looking after the age, looking after କିଭଳି ଭାବରେ ସିଏ ଯେତେବେଳେ ରହୁଛି, ଲୋକମାନଙ୍କ ପ୍ରତି ତାର ବ୍ୟବହାର କ'ଣ, ଚାଲିଚଳନ କ'ଣ, ଆଚରଣ କ'ଣ, ଏ ସବୁ ଜିନିଷକୁ ବିଚାର କରାଯାଇଥାଏ। କିନ୍ତୁ ଏ କ୍ଷେତ୍ରରେ ମୁଁ ଭାବୁଛି ତାକୁ ପୁଞ୍ଜିଲାଲକୁ କୌଣସି ରିହାତି ମାନ୍ୟବର ହାଇକୋର୍ଟରୁ ତତ୍କ୍ଷଣାତ୍ ମିଳିନପାରେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ମୃତ୍ୟୁଦଣ୍ଡ ଆଇନ ସମ୍ମତ ନା ଆଜୀବନ କାରାଦଣ୍ଡ ଆଇନ ସମ୍ମତ?
ଆଜୀବନ କାରାଦଣ୍ଡ ହିଁ ହେଉଛି ଆଇନ ସମ୍ମତ। ମୃତ୍ୟୁଦଣ୍ଡ ହେଉଛି ଏକ୍ସେପସନାଲ, ଯାହା ସମାଜକୁ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ ଘଟଣା ଦ୍ୱାରା ସମାଜ ଆଫେକ୍ଟେଡ ହେଇଥାଏ, ଯେଉଁ ଘଟଣା ଦ୍ୱାରା ସମାଜରେ ଗୋଟେ କଠୋରତା ବ୍ୟାପିବାର ଚିହ୍ନ ଥାଏ, ଯେଉଁ କାମ ଦ୍ୱାରା ବା ଯେଉଁ ହତ୍ୟା ଦ୍ୱାରା, ଯେଉଁ ନରହତ୍ୟା ଦ୍ୱାରା ଯେ ସମାଜରେ ଗୋଟେ ପରିସ୍ଥିତି ସୃଷ୍ଟି କରିଥାଏ ବିରଳରୁ ବିରଳତର, ବା ଯେଉଁ ଘଟଣା ଅତି କୁତ୍ସିତ, ନଗ୍ନ ଏବଂ ଆମ ପାଟିରେ ତାକୁ ମେନସନ୍ କରିବା ସହଜ ନୁହେଁ, ସେ କ୍ଷେତ୍ରରେ ମୃତ୍ୟୁଦଣ୍ଡ ମାନ୍ୟବର କୋର୍ଟ ଦେଇଥାନ୍ତି। ଯେଭଳି ଭାବରେ ଆପଣ ମନେ ଥିବ, ପାକିସ୍ତାନ ଗୋଟେ ଟେରରିଷ୍ଟ ବମ୍ବେ ଆଟାକରେ ଯିଏ ସମ୍ପୃକ୍ତ ଥିଲା, ତାକୁ ମୃତ୍ୟୁଦଣ୍ଡାଦେଶ ଦିଆହେଇଥିଲା। ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ସମାଜର କ୍ଷତିକାରକ, ଯେଉଁମାନଙ୍କର ମେଣ୍ଟାଲିଟି ସଠିକ୍ ନାହିଁ, ସେମାନେ ବାହାରକୁ ଆସିଲେ ମଧ୍ୟ ସମାଜ ପ୍ରତି କ୍ଷତି କରିବେ, ସେମାନଙ୍କୁ କେବଳ ମୃତ୍ୟୁଦଣ୍ଡ ଦିଆଯାଇଥାଏ। କିନ୍ତୁ ଭାରତର ଆଇନ ହେଉଛି କେବଳ ହେଉଛି ଆଜୀବନ କାରାଦଣ୍ଡ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଭୂତିଭୂଷଣ ଚୌଧୁରୀ, ଆଇନଜୀବୀ ସମ୍ପର୍କରେ।